କୌଣସି ଆର୍ଥିକ ଉନ୍ନତି ଏଥିରେ ଘଟେ ନାହିଁ ବା ଘଟିବାର ନାହିଁ। ପୂର୍ବ ପରି ଏହା ଲୋକଙ୍କୁ ଭେଳିକି ଦେଖିବା ପାଇଁକି ଏ କାର୍ଯ୍ୟଟି ହେଇଛି। ଦୁଇଟି ଯାକ କାର୍ଯ୍ୟ, ଯେଉଁ ଦୁଇଟି ଯାକ ପ୍ରମୁଖ ଭାବରେ ସାମ୍ନାକୁ ଆସିଛି, ଗୋଟେ ହେଉଛି ସବୁଠାରୁ ସେ ଯୋଜନାଟି ନାଁ ହେଉଛି ଆମର ଯେଉଁ ପିଲାମାନଙ୍କୁ, ଯୁବକମାନଙ୍କୁ, ଲକ୍ଷେ ଯୁବକଙ୍କୁ ଏ ବ୍ୟାଙ୍କ ଋଣ ଦେବ। 4 ବର୍ଷରେ ସେ ଋଣ ସୁଝିବେ ସେମାନେ ଏବଂ ସୁଧ ଫ୍ରି ଋଣ, ତା ଦେହରେ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ, ଏ କଥା ଘୋଷଣା ହେଇଛି। କିନ୍ତୁ ଲକ୍ଷେ ଟଙ୍କାରେ କ'ଣ କରାଯାଇପାରେ? ଗୋଟିଏ ଯେକୌଣସି ପାନ ପକୁଡ଼ି ଦୋକାନ, ବରା ପକୁଡ଼ି ଦୋକାନ ବ୍ୟତୀତ ଆଉ କ'ଣ କରାଯାଇପାରିବ ଲକ୍ଷେ ଟଙ୍କାରେ? ଗୋଟେ ଘର ଭଡ଼ା ନେବ ସେ ପିଲା। ଯେହେତୁ ଇଏ ହେଲା ଗୋଟିଏ ପ୍ରଶ୍ନ। ଦ୍ୱିତୀୟ କଥାଟି ହେଉଛି, 4 ବର୍ଷରେ ଏ ପିଲାଟି ସୁଝି ନପାରିଲେ ସେ ଲକ୍ଷେ ଟଙ୍କା କ'ଣ କରାଯାଇପାରିବ? ତେଣୁ ବ୍ୟାଙ୍କ ମାନେ କେବେ ହେଲେ ଏମିତି ମନମୁଖୀ ଭାବରେ ଟଙ୍କା ଦିଅନ୍ତି ନାହିଁ ବା ଦେବେ ନାହିଁ। ସେଇଥିପାଇଁ ଏ ଘୋଷଣା କେବଳ ଭୋଟ ଉଦ୍ଦେଶ୍ୟ ହେଇଛି। କିଛି ଟଙ୍କା ଦରକାର ନାହିଁ, ଦରକାର ନାହିଁ ଯେ ବ୍ୟାଙ୍କ ମାନେ କେମିତି ଦେବେ? ବ୍ୟାଙ୍କ ନିଜେ, ବ୍ୟାଙ୍କ ତ ତାଙ୍କ ଅଣ୍ଡରରେ ନୁହେଁ, ରାଜ୍ୟ ସରକାର ଅଣ୍ଡରରେ ନୁହେଁ, ବ୍ୟାଙ୍କ କେମିତି ଦେବ? ଋଣ ଛାଡ଼ ଯେତେବେଳେ ହବ କେନ୍ଦ୍ର କରିବ ନା ଆଉ ଇଏ କ'ଣ କରିବ? ଆଙ୍କର ଅବଶ୍ୟ କେନ୍ଦ୍ର ସାଙ୍ଗେ ସମ୍ପର୍କ ଅଛି, କିନ୍ତୁ କେନ୍ଦ୍ର ଛାଡ଼ ନ କଲେ ବ୍ୟାଙ୍କ NPA କୁହାଯାଉଛି ସେଟା ବେଶୀ ବଢ଼ିଯିବ।
ରାଜ୍ୟ ଏଇଟା କେନ୍ଦ୍ରର ଯୋଜନାକୁ ରାଜ୍ୟ ମାଧ୍ୟମରେ ଏଇଟା ରୂପାନ୍ତରିତ ହଉନି କି ଭୋଟ?
ଏଇ କେନ୍ଦ୍ରର କିଛି ବି ଯୋଜନା ନାହିଁ। କେନ୍ଦ୍ର କ'ଣ ତାଙ୍କ ଘରେ ମେସିନ୍ ବସେଇକି ପଇସା କରୁଛି ନା କ'ଣ? ସବୁ ଲୋକମାନଙ୍କର ପଇସା ବା ପୂର୍ବରୁ କରିଯାଇଥିବା, କଂଗ୍ରେସ ଯାଇଥିବା କରିଯାଇଥିବା ସବୁ ଯୋଜନାକୁ ସେ ତାର ନାଁ ବଦଳେଇକିରି କରିକିରି କରୁଛନ୍ତି।
ଆଉ ଗୋଟେ
ଦର୍ଜନରେ ଯେଉଁ ଏଇ ଯେଉଁ ଇଏ Security Act, Food Security Act 13 ମସିହାରେ ହେଲା ଉପା ସରକାର ସମୟରେ, ସେଇ ଗୋଟାକୁ କାର୍ଯ୍ୟକାରୀ ଚାଲିଛି। ସେତେବେଳେ ସେ 4 ଟଙ୍କା ଲେଖା ନେଉଥିଲେ କିଲୋ ପିଛା, ଇଏ ତାକୁ ମାଗଣା ଦେଲେ। ପ୍ରଥମେ ଟଙ୍କାଟେ, ତାପରେ ଏବେ ମାଗଣା ହେଉଛନ୍ତି। କଥା ତ ଏଇଆ।
ନା, 1000 ଟଙ୍କା ପିଲାଙ୍କୁ ମିଳିବ ସେ ଯୋଉ ଆପଣଙ୍କର ନୂଆ ଖାଦ୍ୟ ସୁରକ୍ଷା।
1000 ଟଙ୍କା ମିଳିବ, ଦୁଇଟା ବ୍ୟାଗ ଦେବେ ପ୍ରଚାର ପାଇଁ, ଦୁଇଟା ବ୍ୟାଗ ମିଳିବ। ବ୍ୟାଗ ଦୁଇଟା ପ୍ରଚାର ପାଇଁ, ତା ଦେହରେ ଚିହ୍ନ ରହିଥିବ, 5Tର ଚିହ୍ନ ରହିବ, ଶଙ୍ଖ ଚିହ୍ନର ଚିହ୍ନ ରହିବ। ଏଇଟା ହେଉଛି 5Tକୁ ପ୍ରୋଜେକ୍ଟ କରିବେ ରାଜ୍ୟର ପ୍ରଧାନ ମୁଖ୍ୟମନ୍ତ୍ରୀ ଭାବରେ, ଏଇଟା ହିଁ ହେଉଛି ତାଙ୍କର କଥା।
ଓଡ଼ିଆ ଲୋକଙ୍କୁ ଭୁଆ ବନାଉଛି, ଓଡ଼ିଆ ଲୋକଙ୍କୁ
ମୁହାଁ ବୁଲେଇ ଚାଲିଛନ୍ତି, 23 ବର୍ଷ ହେଲା ଚାଲିଛନ୍ତି, ଆହୁରି ଅଧିକ ଅଧିକ ଚାଲିଲାଣି।